Kendrapara ଜିଲ୍ଲାର ସାମାଜିକ ଅନୁଷ୍ଠାନ Shri Jagannath charitable ଟ୍ରଷ୍ଟର ଅନ୍ୟତମ ସଦସ୍ୟ Rajesh Kumar Barik ଆଜି ତାଙ୍କର 33ତମ ଜନ୍ମତିଥିକୁ ଭିନ୍ନ ପ୍ରକାର ଶୈଳୀରେ ପାଳନ କରିଛନ୍ତି। ଆଜି ପ୍ରଥମେ 33 କୋଟି ତୁଳସୀ ଗଛ ରୋପଣ କରି ଭିନ୍ନ ଶୈଳୀରେ ଏକ ତୁଳସୀ ବନ ତିଆରି କରି କନ୍ତିଆ ମଠର ପୀଠାଧୀଶ ମଧୁସୂଦନଙ୍କୁ ସମର୍ପଣ କରିଥିଲେ। ତାପରେ thalassemia ପିଲାଙ୍କ ପାଇଁ ରକ୍ତଦାନ କରିଥିଲେ। ଏହିପରି ନୂତନ କର୍ମକୁ ଟ୍ରଷ୍ଟର କର୍ମକର୍ତ୍ତା ପ୍ରଶଂସା କରିଥିଲେ। Rajesh ନିଜର ବାର୍ତ୍ତାରେ କହିଛନ୍ତି, ଆମେ ସମାଜକୁ ଆସିଛେ କିଛି ଦେବା ଓ ସମାଜ ପାଇଁ କିଛି ନୂଆ କରିବା, ଯାହା ଆମ ଟ୍ରଷ୍ଟର ଲକ୍ଷ୍ୟ ଅଟେ। ଆଜିର କାର୍ଯ୍ୟକ୍ରମରେ ରାଜେଶଙ୍କ ପିତା Ramesh Chandra Barik, ମାତା କବିତା Barik, ପତ୍ନୀ ଭଦ୍ରବୀ Barik, ଟ୍ରଷ୍ଟର ସଭାପତି ଦମନ Mohanty, ଉପସଭାପତି Rashmiranjan Barik ଓ ସଂସ୍କୃତି ବିଭାଗୀୟ ଅଧିକାରୀ Sanjeev Kumar ତରାଇ ଉପସ୍ଥିତ ଥିଲେ। Bureau report, NB Live TV Odia.